ଦୁର୍ଗମ ଗଡର ଗ୍ରାମର ଆଦିବାସୀ ପୁଅ ଓଏଏସ ପରୀକ୍ଷାରେ କୃତକାର୍ଯ୍ୟ। ଗଜପତି ଜିଲ୍ଲା ଏକ ଦୁର୍ଗମ ଆଦିବାସୀ ବହୁଳ ଜିଲ୍ଲା ହୋଇଥିଲା ବେଳେ ଏଠାରେ ଅନେକ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ହେଉ ଅବା ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ପଛୁଆ ହୋଇଥିବା ବେଳେ ଆଜି ଏହି ଦୁର୍ଗମ ଅଞ୍ଚଳର ଜଣେ ଯୁବକ ପ୍ରଶାସନିକ ସେବା ପରୀକ୍ଷାରେ ସଫଳ ହୋଇଛନ୍ତି। ଆମେ କହୁଛୁ ଦୁର୍ଗମ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ ପଞ୍ଚାୟତ ଗଡର ଗ୍ରାମର ଦୁଃଖା ପୂଜାରୀଙ୍କ ପୁତ୍ର କଳିଙ୍ଗ କୁମାର ପୂଜାରୀ କଥା। କଳିଙ୍ଗ ଜଣେ ଆଦିବାସୀ ବହୁଳ ଗ୍ରାମ ଗଡ଼ର ଜଣେ ଆଦିବାସୀ ଯୁବକ। ବାପା ଜଣେ ଅବସରପ୍ରାପ୍ତ ସେକ୍ସନ ଅଫିସର ଥିବାବେଳେ ମା ଜଣେ ଶିକ୍ଷୟିତ୍ରୀ। କଳିଙ୍ଗ ରାୟଗଡ଼ା ଜିଲ୍ଲାରେ ଅଡିଟର ଥିବା ସହ ଓଏଏସ୍ ପରୀକ୍ଷା ଲାଗି ପ୍ରସ୍ତୁତି ହେଉଥିଲେ। ଅନେକ ଥର ବିଫଳ ହୋଇ ଏହି 2022 ପରୀକ୍ଷାରେ ଆଜି ସଫଳ ହୋଇ 548 ର୍ୟାଙ୍କ ରଖିଛନ୍ତି। ଏହି ଖବର ପାଇବା ପରେ ନିଜ ପରିବାର ସହ ନିଜ ଅଞ୍ଚଳବାସୀ ଅନେକ ଖୁସି ଅନୁଭବ କରିବା ସହ ତାଙ୍କୁ ନିଜ ଗ୍ରାମରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ସଂକୀର୍ତ୍ତନ କରି ଗ୍ରାମ ପରିକ୍ରମା କରାଇଥିଲେ। ନିଜ ପଞ୍ଚାୟତରେ ସେ ପ୍ରଥମ ଯୁବକ ଯିଏକି ଏହି ପରୀକ୍ଷାରେ କୃତିତ୍ୱ ଲାଭ କରିଛନ୍ତି। ଏହା ନିଜ ଗ୍ରାମ ତଥା ନିଜ ଅଞ୍ଚଳ ଲାଗି ଗୌରବ ବୋଲି କହିଛନ୍ତି ଅଞ୍ଚଳବାସୀ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ତା ବାଦେ ମୁଁ ମୋର ଗାଁ ଇଷ୍ଟ, ଘର ଇଷ୍ଟଙ୍କୁ ମୁଁ ନିହାତି thank you ଜଣାଇବି।
କେତେ କଠିନ ପରିଶ୍ରମ କରିଥିଲେ ପ୍ରଶାସନିକ ସେବା ପାଇଁ? କେତେଟା ଆଟେମ୍ପ୍ଟରେ ଆପଣ ସଫଳ କାର୍ଯ୍ୟ ହାସଲ କରିଛନ୍ତି?
ଆଜ୍ଞା, କହିବାକୁ ଗଲେ ମୁଁ ବହୁତ ପରିଶ୍ରମ କରିଛି। ଲାଷ୍ଟ 5 ଇୟର୍ସ ହେଲା ମୁଁ ଏଥିରେ ଏଇ ପରୀକ୍ଷା ଦେଇ ଦେଇ ଆସୁଛି। ତ ଏଇଟା ଫିଫ୍ଥ ଟାଇମ୍ରେ ମୁଁ ଏଇଟା କ୍ୱାଲିଫାଇ କଲି।
ଗଜପତି ଜିଲ୍ଲା ଭଳି ଏକ ଆଦିବାସୀ ଦୁର୍ଗମ ଅଞ୍ଚଳରେ ଆପଣ ଜଣେ ଓଏଏସ୍, ଯିଏକି ଓଡ଼ିଶାର ସବୁଠୁ ଟପେଷ୍ଟ ଜବ୍ ଆପଣ ଏବେ କରିବେ, ପ୍ରଶାସନିକ ଅଧିକାରୀ। ତେବେ କ'ଣ ଯୋଉ ଦୁର୍ଗମ ଅଞ୍ଚଳ ରହିଛି, ବହୁତ କିଛି ସମସ୍ୟା ମଧ୍ୟ ରହିଛି ଆମ ଅଞ୍ଚଳରେ। କେମିତି ଆପଣ ତାହାକୁ ଦୂରୀକରଣ କରିପାରିବେ ଆପଣ?
ଗଜପତି ଭଳି ଦୁର୍ଗମ ଅଞ୍ଚଳରେ ତ ଆଜ୍ଞା କମ୍ୟୁନିକେସନ୍ ଯେଉଁଟାକି ବହୁତ ପ୍ରୋବ୍ଲେମ୍ ହେଉଛି। କମ୍ୟୁନିକେସନ୍ ନଥିବା ଯୋଗୁଁ ଲୋକେ ବାହାରକୁ ଯାଇପାରୁନାହାନ୍ତି, ଷ୍ଟ୍ରିମ୍ ଲାଇନ୍କୁ ଆସିପାରୁନାହାନ୍ତି। ତ ଆମର ବହୁତ ସାରା ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଇଟା ବି ମାନେ ସରକାର ସ୍ତରରେ ଯେଉଁ ସୁବିଧା ବି ଆସୁଛି ଆଉ ଲୋକଙ୍କର ପ୍ରୋବ୍ଲେମ୍ ବି ସଲ୍ଭ ହେଇପାରୁନାହିଁ। ତ ମୁଁ ଚେଷ୍ଟା କରିବି ଯେମିତି କମ୍ୟୁନିକେସନ୍ ଯେମିତି ପ୍ରପରଲି ମାନେ ପାଇପାରିବେ ସେମାନେ, ସେଥିପାଇଁ ମୁଁ ଚେଷ୍ଟା କରିବି।